बोल भक्त वत्सल भगवान की सिद्ध बलदेव जी की पवित्र तुलसी क्षेत्र की
ଜୟ। ଜୟ। ଜୟ।
ରାଜନଗର, ରାଜନଗରର ଏ ରାଜଗଡ଼ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଏ ହେଉଛି ଲୀଳାଭୂମି, ଆବିର୍ଭାବର ଭୂମି। ଆଉ ସେଇ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ବିଭିନ୍ନ ଏ ଭାରତ ବର୍ଷରେ, ଭାରତ ଭିତରେ, ଓଡ଼ିଶା ଭିତରେ ଯେତେ ଗୁଡ଼ିଏ ଶାଖା ପ୍ରଶାଖା ମାନ ରହିଛି ନା, ତନ୍ମଧ୍ୟରୁ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କେନ୍ଦ୍ର ଇଏ ହେଉଛି ରାଜଗଡ଼ ଶାଖା। ଯାହା ହେଉ, ସମସ୍ତ ଗୁରୁ ଭାଇ ଭଉଣୀମାନେ ଏବଂ ହରି କଥା ପ୍ରତ୍ୟେକ ଦିନ ଆପଣମାନେ ପ୍ରାର୍ଥନା ଚ୍ୟାନେଲ ମାଳିକା ବଚନ ଆକାରରେ ଆପଣମାନେ ଶୁଣୁଥିବେ। ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ଆମର ମାଳିକା ବଚନ ଆଜି ପ୍ରତ୍ୟକ୍ଷ ରୂପରେ ସମ୍ମୁଖରୁ ଆପଣମାନେ ଶୁଣିବେ ସେ ମହାପୁରୁଷମାନଙ୍କର କଥା, ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର କଥା। ତ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଆଜିର ସତ୍ସଙ୍ଗରେ, ସମସ୍ତଙ୍କୁ ମୋର ନିବେଦନ, ମା ମାନେ ଟିକେ ଫୁଲହୁଳି ଦେବେ, ଭାଇମାନେ ହରିବୋଲ ଦିଅନ୍ତୁ। ସତ୍ସଙ୍ଗ ଆରମ୍ଭ। ଭଲ୍ୟୁମ ବି ଦିଅ। ହରି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦମ୍ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। କେଶବ କୃପା ସାଗର ଭଗତ ବନ୍ଧୁ ଜଗତପତି ପତିତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ସାମଙ୍ଗಂ ପ୍ରଦାୟକ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ସ୍ୱର୍ଣ୍ଣକ୍ଷେତ୍ର ନିବାସାୟ ପ୍ରାଣନାଥାୟ ତେ ନମଃ। ପ୍ରାଣନାଥାୟ ତେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂରଗୌରಂ।
ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣର କାରଣ କୋଟି ଓଡ଼ିଆର ଯିଏ ହେଉଛନ୍ତି ମଉଡ଼ମଣି, ଜାତିର ଯିଏ ହେଉଛନ୍ତି ପରିଚୟ, ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ସହିତ ଏ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଇଷ୍ଟ ଆରାଧ୍ୟ ଦେବତା ସିଦ୍ଧ ବଳଦେବ ଯେଉଁ ପବିତ୍ର ତୁଳସୀ କ୍ଷେତ୍ରରେ ବିରାଜିତ ସିଦ୍ଧ ବଳଦେବ ଜୀଉଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ଜଣାଇ ପ୍ରଭୁ ସ୍ୱର୍ଣ୍ଣକ୍ଷେତ୍ରର ଠାକୁର ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ଜଣାଇ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦ ମାତା ଦେବ ମାତା ବିଶ୍ୱ ମାତା ମା ଗାୟତ୍ରୀ, ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶ୍ରମଣୀ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କଳାଗିରି ଛତିଆ ଧାମ ନିବାସୀ ସନ୍ଥ ମହାତ୍ମା ହରିଦାସଙ୍କର ପଦଯୁଗଳରେ କୋଟି କୋଟି ଦଣ୍ଡବତ ଜଣାଇ ଏ ପବିତ୍ର ମଞ୍ଚରେ ବ୍ୟାସାସନରେ ଉପବିଷ୍ଟ ହେଇଥିବା ବଡ଼ ଭାଇ ଗୌରାଙ୍ଗ ଭାଇ, ମଞ୍ଚ ପରିଚାଳନା କରୁଥିବା ଗୌରାଙ୍ଗ ଭାଇ ଏବଂ ଏ ରାଜଗଡ଼ ପବିତ୍ର ଏ ଶାଖା ପଟ୍ଟାମୁଣ୍ଡାଇ କେନ୍ଦ୍ରର ଏ ରାଜଗଡ଼ ଶାଖା, ଏ ଶାଖାକୁ ଆମକୁ ଆମନ୍ତ୍ରିତ ନିମନ୍ତ୍ରିତ କରି ଯେଉଁ ଦୀପକ ଭାଇ ଆଣିଛନ୍ତି ଆମକୁ, ତାଙ୍କର ଆମନ୍ତ୍ରଣ ନିମନ୍ତ୍ରଣ କ୍ରମେ ଆଜି ଆମେ ଏଠାରେ ପହଞ୍ଚିଛୁ ସେଇ ଦୀପକ ଭାଇ ତତ ସହିତ କେନ୍ଦ୍ରରୁ ଆସିଥିବା ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ପବିତ୍ର କେନ୍ଦ୍ରରୁ ଆସିଥିବା ମୋର ପିତୃତୁଲ୍ୟ କଳାସ ମଉସା, ଆମ ଗ୍ରାମ ନିକଟରେ ମୋର ସେଇ ପିତୃତୁଲ୍ୟ ଗୋବିନ୍ଦ ମଉସା ଏବଂ ମୋର ଦାଦା ଯିଏକି ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଯୁଗ୍ମ ସମ୍ପାଦକ ଏବଂ ମୁଖ୍ୟ ସମ୍ପାଦକ ମହୋଦୟ ଯିଏକି ଅଛନ୍ତି, ସମସ୍ତଙ୍କର ପଦଯୁଗଳରେ କୋଟି ଦଣ୍ଡବତ ସହିତ ଉପସ୍ଥିତ ମୋର ସମସ୍ତ ଗୁରୁ ଭାଇମାନେ, ଭଉଣୀମାନେ, ଦେବୀ ସ୍ୱରୂପା ଶକ୍ତି ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନେ, ସମସ୍ତଙ୍କର ପଦପାତରେ କୋଟି ଦଣ୍ଡବତ ଜଣାଇ ଆସନ୍ତୁ ସେଇ ଭଗବତ କଥା, ପ୍ରଭୁଙ୍କର କଥା। ଉତ୍କଳୀୟ ପଞ୍ଚସଖା ମାନେ ତାଙ୍କର ମାଳିକା ଶାସ୍ତ୍ରରେ 600 ବର୍ଷ ତଳେ କଣ ଲେଖିଦେଇ ଯାଇଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବୋଲ ଚରମନାଥ ଗୁରୁସ୍ୱାମୀ କି। ପ୍ରଭୁଙ୍କ କୃପାର ଦୁଇ ହାତ ଆମକୁ ମିଳିଛି ତ ଦୁଇ ହାତ ଟିକେ ଜୟକାର କରିନେବା, ବୁଝିଲେ? ବୋଲ ଚରମନାଥ ଗୁରୁସ୍ୱାମୀ କି। ଯେଉଁମାନେ ହାତ ଟେକୁନାହାନ୍ତି, ପ୍ରଭୁ କଣ ହାତ ଦେଇନାହାନ୍ତି ନା କଣ? ପ୍ରଭୁ କଣ ହାତ ଦେଇନାହାନ୍ତି? ହାତ ଅଛି ତ ପ୍ରଭୁଙ୍କର କାମରେ ଲଗାନ୍ତୁ ଟିକେ। ବୋଲ ଚରମନାଥ ଗୁରୁସ୍ୱାମୀ କି। ମାନେ ବଡ ବଡ ଜୟ ବୋଲି କୁହନ୍ତୁ, ଭଗବାନଙ୍କର ପ୍ରଭୁଙ୍କର ଜୟ ହଉ, ଦୁନିଆରେ ଏ କଥା କିଏ ନ ଚାହେଁ। ବୋଲ ଚରମନାଥ ଗୁରୁସ୍ୱାମୀ କି। ହରି ଓମ୍। କି ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ
ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ
ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି।
ବ୍ରହ୍ମ ବିନୁ ଜୀବ ଭବୁ ନୁହେଁ ପାର। କଳିଯୁଗରେ ମୋ ପ୍ରଭୁ ଚାରି ଯୁଗର ନାମର ଦେଖନ୍ତୁ କିଭଳି ଭାବରେ ଚାରି ଯୁଗର ନାମ, ଚାରି ଯୁଗର ଭକ୍ତଙ୍କ ସହିତ ପ୍ରଭୁ ଲୀଳାଖେଳା କଳିଯୁଗରେ କରିବେ ଏବଂ ଚାରି ଯୁଗର ନାମର ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନ ପ୍ରଭୁ ପ୍ରଚାର କରିଛନ୍ତି। ନାଇଁ, ତେଣୁ କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। ଚୈତନ୍ୟ ମହାପ୍ରଭୁ କହିଲେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର। କାହିଁକି କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଏ କ୍ଷେତ୍ର ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ଏ ରାଜକନିକା, ରାଜଗଡ଼ ଏବଂ ଏ ରାଜନଗର ଏସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର। କାହିଁକି ନା ଆପଣଙ୍କର ଅତି ନିକଟରେ ଏ ରହିଛି ଡାଙ୍ଗମାଳ। ଡାଙ୍ଗମାଳ ଅତି ନିକଟରେ ରହିଛି ପାଖରେ। ତେଣୁ ମାଳିକାରେ ସେ ଡାଙ୍ଗମାଳ ବିଷୟ ମଧ୍ୟ ଆଲୋଚନା ହେଇଛି, ରାଜନଗର ବିଷୟ ମଧ୍ୟ ଆଲୋଚନା ଅଛି। ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା, ଆଳି ଏସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର। ତେଣୁ ସେଇଥିପାଇଁ ଆପଣମାନଙ୍କୁ ମୋ ନିବେଦନ, ଭାବଭକ୍ତିର ସହିତ ମାଳିକା କଥା ଆପଣ ଶୁଣିବେ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଏ ଯୋଗ ମାର୍ଗଟି କଠିନ, କୋଟିକେ ଗୋଟି କରନ୍ତି ଜନ, ପଥେ ବହୁ ବାଧା ବିଘ୍ନ ସୁଜନେ,
ସେ ପଥେ ବହୁ ବାଧା ବିଘ୍ନ ସୁଜନେ,
ସେ ପଥେ
ବହୁ ବାଧା ବିଘ୍ନ ସୁଜନେ।
ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ। ଯୋଗ ମାର୍ଗ ତପସ୍ୟା ବାଟ, ସାଧନା ବାଟ, ଇଏ କଳିଯୁଗରେ ଏତେ ସହଜ ବାଟ ଇଏ ନୁହଁ ବୋଲି ଅଚ୍ୟୁତାନନ୍ଦ ମାଳିକାରେ କହିଲେ। ମାଳିକାର ନାମ ହେଲା ଶୂନ୍ୟ ସଂହିତା। କାହିଁକି ନା ପଥେ ବହୁ ବାଧା ବିଘ୍ନ, ତପସ୍ୟା କରିବା, ସାଧନା କରିବା, ସମାଧି ଏସବୁ ବହୁ ବାଧା ବିଘ୍ନ। ଏଇ ବାଟରେ ଗଲାବେଳେ ବହୁତ ବାଧା ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। କଣ ବାଧା ବିଘ୍ନ ନା ମାଳିକାରେ ଶୂନ୍ୟ ସଂହିତାରେ ଲେଖିଲେ, କରେ ମାଳା ଧରି ଜୁହା ବୋଲୁଥିବା ରେ ବାବୁ,
ବୋଲୁଥିବା
ମନ ବୋଲୁଥିବ ଯଦି ଯାଇ ବିଷୟାରେ ବାବୁ, ହାତରେ ମାଳା ଗଡ଼ଉଥିବା, ଓଠପାଟି ପ୍ରଭୁ ନାମ ବୋଲୁଥିବ, ଠାକୁର ଘରେ ବସିଥିବା, ଦୀପଟି ଜଳୁଥିବ, ଧୂପକାଠି ଲଗେଇଥିବା, ଆଖି ବନ୍ଦ କରି ଦୁଇ ହାତ ଯୋଡ଼ି ଧ୍ୟାନ କରୁଥିବା ପ୍ରଭୁଙ୍କୁ ନାଇଁ। କିନ୍ତୁ ମନ ଯଦି ବିଷୟ ବାସନାଟାରେ ଥିବ ତାହେଲେ କଣ ହବ? ନାଇଁ ଭୋଜନ ପ୍ରମାଣ ଯେ ଏଥିକି ନୋଇବା, ମନ ରହିଥିବ ସଦା ପଦ୍ମ ପାଦ ଧୋଇବା, ରେ କଳିଯୁଗର ମଣିଷ, ମନ ଯଦି ତୋର ପ୍ରଭୁଙ୍କ ଠାରେ ନାହିଁ ତାହେଲେ ଭଜି ଭଜି ତ ପାଇବ କାହିଁ? ନାଇଁ କହନ୍ତିନି ମନରେ ନାହିଁ କି ମାଳାରେ ନାହିଁ, ଭଜି ଭଜି ତ ପାଇବ କାହିଁ? ବୋଲ ଚରମନାଥ ଗୁରୁସ୍ୱାମୀ କି। ଆଚ୍ଛା, ଆମେ ମା ମାନେ ଏଠି ସବୁ ବସିଛେ, ଚପଲଟା ସବୁ ବାହାରେ ଓହ୍ଲେଇ ଦେଇକି ଆସିଥିବା। ଚପଲ ସବୁ କୋଉଠି ରଖିଛନ୍ତି? କୋଉଠି ଚପଲ ସବୁ ବାହାରେ ସବୁ ରଖିଦେଇ ଆସିନାହାନ୍ତି? ଏଠି ବସି ଯଦି ଚପଲ ଚିନ୍ତା ହେଉଥିବ, ଚପଲଟା ବାହାରେ ରଖିଦେଇକି ଆସିଥିଲି, ସତ୍ସଙ୍ଗ ସାରିକି ଗଲାବେଳକୁ ଆଉ ଥିବ କି? କାଳିକି ନେଇକି ପଳେଇ ଯାଇଥିବ।
ହେଲେ ଭଜନ ପ୍ରମାଣ ଯେ ଏତିକି ନୋଇ ବାବୁ, ମନ ରହିଥିବ ସଦା ପଦ୍ମ ପାଦ ଧୋଇବା ଧୋଇ। ରେ କଳିଯୁଗର ମଣିଷ, ମନ ଯଦି ତୋର ପ୍ରଭୁଙ୍କ ଠାରେ ନାହିଁ, ତାହେଲେ ଭଜି ଭଜି ତୁ ପାଇବୁ କାହିଁ? ମନରେ ନାହିଁ କି ମାଳାରେ ନାହିଁ କହନ୍ତି ଏଇ କଥା। ମନ ଆମର କୋଉଠି ନା ସଂସାର ଠାରେ, ଶରୀର କୋଉଠି ନା ପ୍ରଭୁଙ୍କ ନିକଟରେ। ତେଣୁ ମହାପୁରୁଷ କହିଲେ, ବାବୁରେ, ଏ ଭଜନ ପ୍ରମାଣ ଯେ ଏତିକି ଏ ଭଜନ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ବିଷୟରେ ମନ ଥୋଇ ମୁଖେ ବୋଲେ ହରି ବାବୁ,
ମୁଖେ ବୋଲେ ହରି।
ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା କରିବା,
ଯେଉଁ ସଂଖ୍ୟା କରି।
ବୋଲେ ବିଷୟାରେ ମନ ଥୋଇ ମୁଖେ ବୋଲେ ହରି, ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା କରି। ବିଷୟାଠାରେ ମନ ଥିବ, ମୁଖରେ ହରିନାମ ବୋଲୁଥିବା, ଧ୍ୟାନରେ ବସିଥିବା, ସାଧନା କରୁଥିବା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଏମନ୍ତ ଭଜନେ ପ୍ରଭୁ ନ ହୁଅନ୍ତି ଦୋଷ ବାବୁ,
ନ ହୁଅନ୍ତି ଦୋଷ।
ଯେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ ବାବୁ,
ନାହିଁ ବିଶ୍ୱାସ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାଇମାନେ, ମା ମାନେ, ଶରୀର ବରଂ ସଂସାରରେ ରହୁ, ଶରୀର ଦ୍ୱାରା ସଂସାର କର୍ମ କରୁଥିବା ନୀତି ବାଟରେ, ସତ୍ୟ ବାଟରେ, ଧର୍ମ ବାଟରେ, ନ୍ୟାୟ ବାଟରେ, କିନ୍ତୁ ମନ ସଦା ସର୍ବଦା ପ୍ରଭୁଙ୍କ ଠାରେ, ପ୍ରଭୁ ପାଦ ପଦ୍ମରେ ରହିବା ଉଚିତ। ତାହେଲେ ପରିବାର ଭିତରେ, ସଂସାର ଭିତରେ, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ରହି ଆମେ ଚରମ ପ୍ରାପ୍ତ କରିବା, ମଣିଷ ଜୀବନ ସାର୍ଥକ କରିପାରିବା, ମଣିଷ ଜୀବନର ଚରମ ଲକ୍ଷ୍ୟ ପାଇପାରିବା। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ମଣିଷ ଜୀବନର ସାର୍ଥକତା ମିଳିଯିବ, ମଣିଷ ଜୀବନର ପୁଣ୍ୟ ପୂର୍ଣ୍ଣତା ପ୍ରାପ୍ତ ହେଇଯିବ। କିନ୍ତୁ ଆମର ଓଲଟା ହେଇଯାଇଛି। କଣ ହେଇଛି ନା ଶରୀର ଅଛି ଭଗବାନଙ୍କ ପାଖରେ, ମନ ଅଛି ସଂସାର। ନୁହେଁ? ମହାପୁରୁଷ ମାନେ କହିଛନ୍ତି, ବାବୁରେ, ପାଣି ଉପରେ ଡଙ୍ଗା ଚାଲେ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ରହିବ ତାହେଲେ କଣ ହବ? ଡଙ୍ଗା ବୁଡିଯିବ। ନୁହେଁ? ପାଣି ଉପରେ ଡଙ୍ଗା ଚାଲେ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ରହିବ ଡଙ୍ଗା ବୁଡିଯିବ। ତେଣୁ ରେ କଳିଯୁଗର ମଣିଷ, ସଂସାର ଭିତରେ ତୁ ରହ, କିନ୍ତୁ ତୋ ମନ ଭିତରେ ସଂସାରକୁ ରଖନା। ମନ ଭିତରେ କେବଳ ତୋର ପ୍ରଭୁ ରହିବେ। ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜି। ସବୁବେଳେ ବ୍ରହ୍ମମୟ ଚିନ୍ତାରେ, ପ୍ରଭୁମୟ ଚିନ୍ତାରେ ସବୁବେଳେ ଆମେ ରହିବା ଦରକାର। ବୁଝିଲେ? ପ୍ରତ୍ୟେକଟି କର୍ମ କଲାବେଳେ ପ୍ରଭୁଙ୍କୁ ସ୍ମରଣ କରି କରୁଥିବା, ମନ ଭିତରେ ମୋ ପ୍ରଭୁ ଥିବା ଦରକାର। ଏ କଣ ସହଜ କଥା ନା? ସହଜ କଥା ନୁହେଁ, କିନ୍ତୁ ଗୋଟେ ସହଜ ଉପାୟ ଅଛି। ଋଷି ମୁନି ମାନେ, ଜ୍ଞାନୀନ୍ଦ୍ର, ଯୋଗୀନ୍ଦ୍ର, ସନ୍ଥ ମହାତ୍ମା, ମହାପୁରୁଷ ମାନେ ଏ କଳିଯୁଗର ମଣିଷର ମନକୁ ମାଙ୍କଡ ସହିତ ତୁଳନା କରିଛନ୍ତି। ଏଠି ଅଛି ତ ମନ, ଆମର କଲିକତା ବମ୍ବେ ବୁଲିକି ଏଇନା ପଳେଇ ଆସିବ, ମନକୁ ଆୟତ୍ତରେ ରଖିବା କଣ ସହଜ କଥା? ପ୍ରଭୁଙ୍କ ଠାରେ ଲଗେଇବା ଏତେ ସହଜ କଥା ନୁହେଁ। କିନ୍ତୁ ସହଜ ଉପାୟ କଣ? ପ୍ରଭୁଙ୍କ ଠାରେ ମନକୁ ଲଗେଇବାର ସହଜ ଗୋଟେ ଉପାୟ ଅଛି। କଣ? କଳିଯୁଗର ମଣିଷ ପାଇଁ ଥରେ ଜଣେ ରାଜା ତାଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଦିନେ ରାଜ ନଅର ନିକଟକୁ ଡକେଇ ପଠେଇଲେ।
ପ୍ରଜାମାନେ ଯେତେବେଳେ ରାଜା ଆଜ୍ଞା ପାଇଲେ, ଆସି ରାଜନଅର ନିକଟରେ ପହଞ୍ଚିଗଲେ। କହିଲେ, ରାଜା ଡାକିଛନ୍ତି, ଆଉ ଯିବାନି ମା। ରାଜନଅର ନିକଟରେ ଆସି ପହଞ୍ଚିଗଲେ। କହିଲେ, ମଣିମା, ଆମକୁ କାହିଁ ଡାକେଇଲେ, କାହିଁ ଲଗେଇଛନ୍ତି ଆମକୁ? ନା, ତୁମମାନଙ୍କୁ ମୁଁ ଗୋଟେ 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 କରି ଛେଳି ଆଜି ସବୁ ଦେବି ବୋଲି ଭାବିଛି। ପ୍ରଜାମାନେ କହିଲେ, ମଣିମା, ଆମକୁ କାହିଁ ଛେଳି ଦେବେ? ନା, ଏଇଥିପାଇଁ ଦେବି, ସେ ଛେଳି ମାନଙ୍କର ଯିଏ ପେଟ ପୂରେଇ କରି ଆଣିବ, ତା ବଦଳରେ ଗୋଟେ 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 ସୁନା ଟଙ୍କା ମୁଁ ଦେବି। ପ୍ରଜାମାନେ ସବୁ ରାଜି ହେଇଗଲେ। କହିଲେ, ମଣିମା, ମତେ ଗୋଟେ ଦିଅ। ସେ କହିଲା, ମତେ ଗୋଟେ ଦିଅ। ସେ କହିଲା, ମତେ ଗୋଟେ ଦିଅ। ଇଏ ସୁନା ଟଙ୍କାର ଦାମ ଆସି 40-50 ହଜାର ହେଲାଣି ଭରି ନାଇଁ। ଛେଳିର ପେଟ ପୁରିବା ପାଇଁ ଏମିତି କେତେ କଣ ଦରକାର କି? 100-200 ଟଙ୍କାର ଦାନା ଫାନା ଖୁଆଇଦେଲେ ଛେଳିର ପେଟ ଟମାଟୋ ହେଇଯିବ। କହିଲେ, ମଣିମା, ଆମକୁ ଗୋଟେ ଗୋଟେ ଛେଳି ଦିଅ। ରଜା କହିଲେ, ପ୍ରଜାମାନେ ଦେଖ, ଛେଳିର ପେଟ ପୁରିଲେ ଯାଇକି ସୁନା ଟଙ୍କା ତମକୁ ଗୋଟେ ଗୋଟେ ଦେବି, କିନ୍ତୁ ଛେଳିର ପେଟ ପୁରିଛି କି ନାହିଁ ମୁଁ କେମିତି ଜାଣିବି? ତୁମେ ମାନେ ଛେଳିର ପେଟ ପୁରେଇକି ଆଣିଛ ବୋଲି କେମିତି ଜାଣିବି? କେମିତି ନା କେମିତି ଜାଣିବେ କହୁନାହାନ୍ତି? ନା, ମୁଁ କିଛି ଛେଳିକି ଖାଇବାକୁ ଦେବି, ମୋ ହାତରୁ ଯଦି ଛେଳି କିଛି ନ ଖାଇଲା, ଜାଣିବି ଯେ ଛେଳିର ପେଟ ଠିକ ପୁରିଛି, ତାହେଲେ ଯାଇକି ସୁନା ଟଙ୍କା ମୁଁ ଦେବି। ଆଉ ତମେମାନେ ସବୁ ରାଜି ତ? ପ୍ରଜାମାନେ କହିଲେ ରାଜି। ରଜାଙ୍କ ଠାରୁ ଗୋଟେ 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 କରି ଛେଳି ସବୁ ମାଗିକି ନେଲେ। ମନ ଦେଇକି ଶୁଣନ୍ତୁ, ଘରେ ଭଲ କି 100-200 ଟଙ୍କାର ଦାନା ଫାନା ଖୁଆଇ, ଡାଳ ପତ୍ର ଲଟା ଛେଳି ମାନଙ୍କୁ ଖୁଆଇ ଛେଳିର ପେଟକୁ ସବୁ ଟମାଟମ କରିଦେଲେ। ଛେଳି ଯେତେବେଳେ ଆଉ ହଦି ପାଇଲାନି, କିଛି ଖାଇଲାନି, ଛେଳି ମାନଙ୍କୁ ଧରି ଆସି ରାଜ ନଅର ନିକଟରେ ପଡ଼ିଲା।